ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତା ଦ୍ୱାରା ଆଦିବାସୀ କଳା ସଂସ୍କୃତିକୁ ନେଇ ଆଲୋଚନା ଶିବିର ଅନୁଷ୍ଠିତ। ସ୍ଥାନୀୟ ଦକ୍ଷତା ତାଲିମ କେନ୍ଦ୍ରଠାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତା ଦ୍ୱାରା ଜିଲ୍ଲାର କନ୍ଧ, ପରଜା ଭଳି ଆଦିବାସୀ ଆଦିମ ଅଧିବାସୀଙ୍କର ହଜିଯାଉଥିବା କଳା ସଂସ୍କୃତି, ଭାଷା ଏବଂ ଆଦିମ ଗାଥାକୁ ବଞ୍ଚେଇ ରଖିବାକୁ ଆଦିବାସୀଙ୍କ ମୁଖିଆଙ୍କ ଦ୍ୱାରା ଗପ ମାଧ୍ୟମରେ ଏକ ଅଭିନବ ପ୍ରୟାସ ସଂସ୍ଥାର ନିର୍ଦ୍ଦେଶକ ଜଗନ୍ନାଥ ମିଶ୍ରଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଡକ୍ଟର ଖେମୁଣ୍ଡ କୋର୍ଟସର ନିର୍ଦ୍ଦେଶକ ପିସି ମହାପାତ୍ର ଯୋଗ ଦେଇଥିବା ବେଳେ କୋରାପୁଟ, ଦଶମନ୍ତପୁର, ସିମିଳିଗୁଡ଼ା, ବୈପାରିଗୁଡ଼ା, ପଟାଙ୍ଗୀ, ଜୟପୁର, କାକରିଗୁମା ଭଳି ବ୍ଲକରୁ ଆଦିବାସୀ ସମ୍ପ୍ରଦାୟର ମୁଖିଆମାନେ ଏଥିରେ ଯୋଗଦେଇ ନିଜର ମତାମତ ଗପ ମାଧ୍ୟମରେ ପ୍ରକାଶ କରିଥିଲେ।
ଆମେ ଦୀର୍ଘ 30 ବର୍ଷ କାମ କରିବା ଭିତରେ କୋରାପୁଟ ଏବଂ ଅଲଗା ସବୁ ଆଦିବାସୀ ଜିଲ୍ଲାମାନଙ୍କରେ ଆମେ ଦେଖୁଛୁ କି ଯେ ତାଙ୍କର ପରିଚୟଟା ହଜିଯାଇଛି ବର୍ତ୍ତମାନ ପୁରାପୁରି। ତାଙ୍କ ଭିତରେ ବହୁତ ଗୁଡ଼ିଏ ଭଲ ଜିନିଷ ଗୁଡ଼ାକ ରହିଛି, ଯେଉଁଟାକି ସେମାନେ ବର୍ତ୍ତମାନ ଆଦିବାସୀ ପିଲାମାନେ ଯେଉଁ ପାଠଶାଠ ପଢ଼ିକି ଆଗକୁ ଗଲେଣି, ସେମାନେ ବି ଭୁଲି ଯାଉଛନ୍ତି, ସେମାନେ ବି ଜାଣିପାରୁନାହାନ୍ତି। ସୋ ସେମାନେ ନିଜକୁ ଆଦିବାସୀ ବୋଲିକିରି ଯେଉଁ ଗର୍ବ ଥିଲା ଆଗରୁ, ସେ ଗର୍ବ ଆଉ ସେମାନେ କରୁନାହାନ୍ତି। ଆମେ ଚାହୁଁଛୁ କି ସେମାନଙ୍କର ଯେଉଁ ଏତେ ସମୃଦ୍ଧ ସଂସ୍କୃତି ରହିଛି, ତ ସେଇଟା କେମିତି ବି ଲୋକଲୋଚନକୁ ଆସିବା ଦରକାର ଅଛି ଏବଂ ସମସ୍ତେ ଜାଣିବା ଆବଶ୍ୟକତା ଅଛି ଏବଂ ତାଙ୍କର ଆଇଡେଣ୍ଟିଟିର ଯେଉଁ କ୍ରାଇସିସ୍ ଯେଉଁ ହେଇଛି, ସେଇଟା ନ ହେଉ, ସେମାନେ ସବୁଠି ସମ୍ମାନର ସହିତ ବଞ୍ଚନ୍ତୁ ତାଙ୍କ ପରମ୍ପରା ସଂସ୍କୃତିକୁ ନେଇକରି। ନିଶ୍ଚିତ ଭାବରେ ଆମେ ଧୀରେ ଧୀରେ ଏଇଟାକୁ ଲୋକଲୋଚନକୁ ଆଣୁଛୁ ଏସବୁ ଜିନିଷ ଗୁଡ଼ାକ ଏବଂ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ସାହ ବି ଦେଖାଦେଉଛି କି ଯେ ସେମାନେ ଭାବୁଛନ୍ତି କି ଯେ ଆମ ଯାହା ବି ହେଉ, ଆମ କଳା ସଂସ୍କୃତି ପରମ୍ପରାକୁ ନେଇକରି କିଛି କାମ ହେଉଛି ଏବଂ ଆଗକୁ ଏଇଟା ବହୁତ ପ୍ରଚାର ପ୍ରସାର ହେବ ଏବଂ ତାଙ୍କର ଆଗାମୀ ପିଢ଼ି ପାଇଁ ଏଇଟା କାମ ଦେବ। ତେଣୁ ସେମାନେ ବି ବହୁତ ସପୋର୍ଟ କରୁଛନ୍ତି। ତେଣୁକରି ଆମେ ଭାବୁଛୁ କି ଏହା ଆଗକୁ ନିଶ୍ଚିତ ଭାବରେ ବ୍ୟାପକ ହେବ।
ସଂସ୍ଥାର ପ୍ରୋଗ୍ରାମ ଅଫିସର ପ୍ରଭାତ ଭାଇ, ଲୋକସମ୍ପର୍କ ଅଧିକାରୀ ଅମିତ କୁମାର ନାୟକ ସମେତ ଅନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। କୋରାପୁଟ ଦେବାଶିତ ପଟ୍ଟନାୟକ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.